ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଆମ୍ବ ବାଡ଼ିକି, ଆମ ବାଡ଼ିକି। ବାଡ଼ିରେ ଆମ୍ବ ହେଉଛି। ଆଉ ବର୍ତ୍ତମାନ ଝଡ଼ ବତାସ ହେଇକି ଯାଇସାରିଛି। ଆଉ ଦେଖନ୍ତୁ କେତେ ଆମ୍ବ ଧରିଛି। ମାଲୋ, ଏଟା ଖରା ପଡ଼ୁଛି ଏପଟେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଆମ୍ବ ଧରିଛି ଆମ୍ବ ଗଛରେ। ହେଲା, ପ୍ରବଳ ମାତ୍ରାରେ ଆମ୍ବ। ଏପଟରେ ବି ଦେଖନ୍ତୁ ଆମ୍ବ ଗଛ। ଏଗୁଡ଼ାକ ସବୁ ଗୁଡ଼ାକ ସବୁ ଆମ୍ବ ଗଛ। ଏପଟେ ବି ଆମ୍ବ ଗଛ, ଏଠି ପେଡ଼ା ଗଛ। ଆମେ ଆସିଛୁ ବାଡ଼ିକୁ ଆମ୍ବ ଖୁଣ୍ଟିବା ପାଇଁ। ବର୍ତ୍ତମାନ ଜଷ୍ଟ ଝଡ଼ ବତାସ ହେଇକି ଗଲା, ତ ଆମେ ଆସିଛୁ ଆମ୍ବ ଖୁଣ୍ଟି ପାଇଁ। ଚାଲନ୍ତୁ ଦେଖିବା କେତେ କ'ଣ ଆମ୍ବ ପଡ଼ିଛି, ଆମେ କେତେ ଆମ୍ବ ପାଉଛେ। ସୁନୁ ସେପଟେ ଥଳିଆ ନେଇକି ଦୌଡ଼ିଛନ୍ତି ଆମ୍ବ ପାଇଁ। ଚାଲନ୍ତୁ ଦେଖିବା। ଏ ଦେଖ, ଦୌଡ଼ିଛି, ଦେଖ ଦେଖ ଦେଖ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଦେଖନ୍ତୁ, ଅଲରେଡ଼ି ଗୋଟେ ପାଇସାରିଲେଣି ସୁନୁ ଆମର। ମାଲୋ, ଏଠି କେଉଁଠି ଆମ୍ବ? ଓ, ଏଇଠି। ହଁ, ଚାଲ ଚାଲ ଚାଲ। ଏ ଦେଖ, ଆମ ଶିବାନୀ ବି ପାଇଛନ୍ତି ଦୁଇଟା, ଦେଖନ୍ତୁ।
ହେଟି ଗୋଟେ, ହେଟି ଗୋଟେ, ହେଟି ଗୋଟେ।
ଦେଖନ୍ତୁ କେତେ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆମ୍ବ ପଡ଼ିଛି। ଏ ଦେଖନ୍ତୁ, ଶିବାନୀ ପଡ଼ିଗଲା, କସିରିକି ପଡ଼ିଗଲା ଶିବାନୀ। ଦେଖ, ଦେଖନ୍ତୁ ଶିବାନୀ, ଦେଖନ୍ତୁ ଦେଖନ୍ତୁ, ସବୁ ଥଳିଆରେ ନାଇଁ ପକେଇଲେ ସବୁ ଆମ୍ବ। ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଆମ୍ବ ସବୁ କେତେ ଆମ୍ବ ପଡ଼ିଛି। ଦେଖନ୍ତୁ ଦେଖନ୍ତୁ, ସେଇ ଶିବାନୀ ସବୁ ଖୁଣ୍ଟି ଆଣିଲା। କିଲୋ ଫିଙ୍ଗିଦେଲେ କାହିଁକି? ଏଇଟା ଖରାପ ହେଇଛି। ହଁ, ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଦେଖିବା ଆଉ କେଉଁଠି ଆମ୍ବ ପଡ଼ିଛି। ପୁରା ରାସ୍ତାରେ, ଆମ ବାଟରେ ସୁଦ୍ଧା ଆମ୍ବ ପଡ଼ିଛି। ଦେଖନ୍ତୁ, ଆମେ ଯେଉଁ ରାସ୍ତାରେ ଯିବା ଆସିବା କରୁ, ସେଇ ରାସ୍ତାରେ ଆମ୍ବ ସବୁ ପଡ଼ିଛି। ଦେଖନ୍ତୁ, ଚାଲନ୍ତୁ ଚାଲ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଗକୁ ଆଗକୁ ଯିବା। ଝଡ଼ ବତାସ ଜଷ୍ଟ ହେଇକି ଯାଇଛି ଏବେ, ତ ଆମ୍ବ ପଡ଼ିବାର ସମ୍ଭାବନା ବହୁତ ଅଛି। ହଁ, ସେଟା ମଝିଆ ଦାଦାର। ହଁ, ସେ ବଣକୁ କିଏ ଯିବ ଲୋ ଆମ୍ବ ଖୁଣ୍ଟିତେ?
ଆମର ବି ଅଛି ଲୋ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପଡ଼ିଛି ଆମ୍ବ। ଏଇ ଦେଖନ୍ତୁ, ଦେଖନ୍ତୁ, ଦୁଇଟା ଆମ୍ବ ପାଇଲି। ନେଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟା ଆମ୍ବ, କାଳି ଆମ୍ବ, ବହୁତ ମିଠା ଏ ଆମ୍ବ। ନେଲ ଶୁଣ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆହୁରି। ଆମେ ଏଇ ଦେଖନ୍ତୁ କେତେ ଆମ୍ବ ପଡ଼ିଛି, ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଆମ୍ବ ପଡ଼ିଛି, ଗୁଡ଼ାଏ ଆମ୍ବ ପଡ଼ିଛି। ପବନରେ ସବୁ ଆମ୍ବ ଖସି ପଡ଼ିଛି। ଆଉ ଆମେ ଆମ ଫ୍ୟାମିଲି ପୁରା ଉଠି ଆସିଛୁ ଆମ୍ବ ତୋଳିବା ପାଇଁ। ଦେଖିପାରୁଥିବେ ଆପଣମାନେ କେତେ ଆମ୍ବ ଅଛି ଆଙ୍କ ହାତରେ। ଦେଖିପାରୁଥିବେ। ଓ ବାବୁ, ଓ ସାରେ, ଆମ୍ବ କିଲୋ କେତେ ଲେଖା?
ନିଅ ନିଅ ନିଅ, ଆମ୍ବ ନିଅ, ଆମ୍ବ ନିଅ, ଆମ୍ବ ଆମ୍ବ ଆମ୍ବ। 10 ଟଙ୍କାରେ କିଲୋ, 10 ଟଙ୍କାରେ।
10 ଟଙ୍କାର କିଲୋ, 10 ଟଙ୍କାର କିଲୋ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାହାକୁ ଆମ୍ବ ଦରକାର ଅଛି, ଆସିକି ଆମ୍ବ 10 ଟଙ୍କାରେ କିଲୋ ନେଇପାରିବେ। ପୁରା ମହୁ, ପୁରା ଶିରା, ପୁରା ମିଠା ଆମ୍ବ, ଶିରା ପୁରା ମିଠା, ଚିନି ଶିରା।
ଏକଦମ ନ୍ୟାଚୁରାଲ ଗାଉଟି ଆମ୍ବ।
ନ୍ୟାଚୁରାଲ ଗାଉଟି ଆମ୍ବ, ପୁରା ଗାଉଁଲି ଆମ୍ବ, ନ୍ୟାଚୁରାଲ ଆମ୍ବ, no artificial, no chemical, no ସାର ବିଷ, ନଥିଙ୍ଗ ଏନିଥିଙ୍ଗ, ନଥିଙ୍ଗ ମୋର୍।
ଏଇ ଯାଉନି ଏଠି।
ଏ ଯାଉନି ସିଆଡ଼େ ମା, ସିଆଡ଼େ ଯାଉନି, ସେପଟେ ଯାଉନି, ପଳେଇ ଆସ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମ୍ବ ଖଟା ତ ଚାଲିଛି ଆଉ ହେଲା ଆମ ବାଡ଼ି ବି ତା ସହିତ ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ ଆମର କେତେ ବଡ଼ ବାଡ଼ି। ସେପଟେ ବି ଆହୁରି ବହୁତ, ସେପଟେ ବି ବହୁତ ବାଡ଼ି ଅଛି। ହେଲା, ସିଆଡ଼େ ସବୁ ଅଛି। ଏପଟେ ବାଉଁଶ ବୁଦା ଆଉ ଏପଟେ ଗୋଟେ ପେଡ଼ା ଗଛ ବି ଥିଲା। ଆଉ ଆମ୍ବ ଗଛ ଏପଟେ ପୁରା ଲାଇନଟା ପୁରା ଆମ୍ବ ଗଛ, ଛୋଟ ଛୋଟ ଗଛ ସବୁ। ଦେଖନ୍ତୁ କେତେ ଗୁଡ଼ାଏ ଅଛି ଛୋଟ ଛୋଟ ଗଛ। ଆଉ ଦେଖନ୍ତୁ ହେଲା, ଏପଟେ ଦେଖନ୍ତୁ, ସେପଟେ ବି ଆମ୍ବ ଗଛ ଅଛି, ଏପଟେ ବି ଅଛି। ସେପଟେ ଗୋଟେ ତେନ୍ତୁଳି ଗଛ, ଏଠି ଗୋଟେ ତାଳ ଗଛ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଗକୁ।
ମାନେ ମୁଁ ପାଇନି ଗେଣ୍ଡା।
ଗାଁକୁ ଆସିକି ବହୁତ ଖୁସି ମୋ ପିଲାମାନେ ହେଲା, ଏନ୍ଜୟ କରୁଛନ୍ତି ହେଲା। ସେ ଦେଖ, ଦୌଡ଼ିକି ଆଉଛି। ଦେଖନ୍ତୁ ମ୍ୟାଙ୍ଗୋ।
ଆଜିର ବତାସ ପରେ ମ୍ୟାଙ୍ଗୋ, ମ୍ୟାଙ୍ଗୋ ଟିକେ ଫଟୋ କରିଦିଅ। ନିଅ, ନିଅନ୍ତୁ ମ୍ୟାଙ୍ଗୋ।
କାଇଁ? ହଁ, କେତେ ଗୁଡ଼ାଏ ମ୍ୟାଙ୍ଗୋ ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ମ୍ୟାଙ୍ଗୋ ଅଛି। ଦେଖନ୍ତୁ, ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୱାଓ, କେତେ ଆମ୍ବ ଦେଖନ୍ତୁ। ଚାଲ ଯିବା ନା କ'ଣ କହୁଛ? ପୁରା ଗ୍ରିନେରୀ ଗ୍ରିନେରୀ, ବର୍ଷା ପରେ ପୁରା ସବୁଜ ସବୁଜ ହରା ଭରା ଦେଖାଯାଉଛି ନା?
ଜଙ୍ଗଲ ଦେଖାଯାଉଛି।
ହରା ଭରା।
ପୁରା ଜଙ୍ଗଲ ହେଇଗଲାଣି। ଗରମ ଦିନ, ଖରା ଦିନରେ ଏପଟେ ଶୁଖିକି ସବୁ ମାନେ ଫାଙ୍କା ଦେଖାଥା, କିନ୍ତୁ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି, ହରା ଭରା ଦେଖାଯାଉଛି। ଫ୍ରେଣ୍ଡସ୍, ଫାଇନାଲି ଏବେ ଚାଲିଲୁ ଆମେ ଘରକୁ। ଶିବାନର ସବୁ ମାନେ ଘାସ ଫାସ ଲାଗିକି ସବୁ କୁଣ୍ଡେଇ ହେଉଛି, ତ ତାକୁ ତା ବାପା କାଖେଇ ନେଇଛନ୍ତି। ଆଉ ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା ଆଉ ପଳେଇବା ଏବେ। ହେଲା ମାଲୋ, ଆରେ ଆରେ, ଦେଖିକି ଆସ, ପଡ଼ିବ ହେଲା, ଖସରି ପଡ଼ିବ ବାବା, ଖସରା ହେଇଛି, ଦେଖିକି ଆସ।
ବାବା, ଏଇଠି ହଗଦେବେ।
ଏପଟେ ବି ପଡ଼ିଥିବ ଆମ୍ବ ନା? ଫ୍ରେଣ୍ଡସ୍, ସେପଟେ ବାଡ଼ ଡେଇଁକି ପଳେଇଲେ ରେ ଆମ୍ବ ଆଣିବା ପାଇଁ। ବାଡ଼ କିଛି ମାନିଲେନି, ବାଡ଼ ଡେଇଁକି ପଳେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବାଡ଼ ଡେଇଁକି ପଳେଇଲେ ଇଏ। ହଁ ନା, କାନା ଆଉ ଶୁଅନ୍ତାନି, ବାଡ଼ ଡେଉଁଛନ୍ତି ଦେଖନ୍ତୁ ଗୋଟେ ଲୋକ। ଭାଇ, ସିଏ ବି ସେପଟେ କୋଉଠି ବାଡ଼ ଡେଇଁକି ପଳେଇ ଆଇଲାଣି ଦେଖନ୍ତୁ। କୋଉ ପଟେ ଆଇଲ? ସେପଟେ ତାଟି ବାଟେ ଆଇଲୁ କି? ଓହୋ, ସେପଟେ ଆଇଲା। ଚାଲ ତ ଫ୍ରେଣ୍ଡସ୍, ଆସିଗଲୁ ଆମ୍ବ ନେଇକି। ଦେଖିପାରୁଥିବେ ଆପଣମାନେ କେତେ ଗୁଡ଼ାଏ ଆମ୍ବ ଆମେ ପାଇଛୁ। ବହୁତ ଆମ୍ବ ପାଇଛୁ ଫ୍ରେଣ୍ଡସ୍, ନାଲିଆ, ନୀଳିଆ, ହଳଦିଆ ଆମ୍ବ ସବୁ ପାଇଛୁ। ଦେଖନ୍ତୁ, ସେ ଏଠି ବାପ ଝିଅ କ'ଣ କମେଡି ଚଲେଇଛନ୍ତି ତାଙ୍କର ହେଲା।
ଆମ୍ବ କେତେ ପାଇଲ ଦେଖାନ୍ତୁ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଗୋଟେ ଥଳିଆର ପୁରା ଅଧ ଝୁଲେ ଆମ୍ବ ଆମେ ପାଇଛୁ।
କେତେ ପ୍ରକାର ଆମ୍ବ?
କେତେ ପ୍ରକାର ଆମ୍ବ, ନାଲିଆ, ଅରେଞ୍ଜ, ଗ୍ରୀନ୍, ହଳଦିଆ। ତ ଫ୍ରେଣ୍ଡସ୍, ଆଉ ଏମାନେ ସବୁ ବିକ୍ରି, ଆମେ ସବୁ ବିକ୍ରି କରିବା ପାଇଁ ଆସିଛୁ। ଆଉ ଏମାନେ ସବୁ ଆମର ଗରାଖୀ ବସିଛନ୍ତି। ଆଉ କେତେ ଲେଖା ମାନେ ପଚାରୁଛନ୍ତି ଆମକୁ, ଆମ୍ବ କିଲୋ କେତେ ଲେଖା ବିକ୍ରି କରିବା ପାଇଁ ଆସିଛ ନା କ'ଣ ଭାଇନା? ଆଉ ସିଏ ବିକ୍ରି କରିବା ପାଇଁ ଆସିଛନ୍ତି ଥଳିଆ ନେଇକି, ଆଉ ସିଏ ବିକ୍ରି କରିବା ପାଇଁ ଆସିଛନ୍ତି, ତ ତାଙ୍କୁ ସିଏ ପଚାରୁଛନ୍ତି କେତେ ଲେଖା ଆମ୍ବ ବିକ୍ରି କରୁଛନ୍ତି।
ଇନଷ୍ଟାଗ୍ରାମରେ ଏତେ ଆସିବ।
ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଉ ପଚାରିବା ଆମ୍ବ ବିକାଳି ଭାଇନାଙ୍କୁ ଆମ୍ବ କେତେ ଲେଖା ଦଉଛନ୍ତି।
ଏଟା ବା ୟୁଟ୍ୟୁବରେ ଛାଡ଼ିବା, ବେଶୀ ସମୟ ହଉଛି।
ତ ଫ୍ରେଣ୍ଡସ୍, ତ କ'ଣ ଭାଇନା, ଆଉ ଆମ୍ବ କେତେ ଲେଖା ଦଉଛନ୍ତି? ହଁ? ଆଉ ଆରେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ। ଆରେ ବାପରେ, ଆମ ଟେଣ୍ଟ ଉପରେ ଦେଖନ୍ତୁ କେତେ ଆମ୍ବ। ଓ, ପତ୍ର ଦେଖାଯାଉନି, ଆମ୍ବ ଏତେ ହେଇଛି। ହଁ, ଦେଖିପାରୁଥିବ ଫ୍ରେଣ୍ଡସ୍, ହେଲା କେତେ ଆମ୍ବ ଫ୍ରେଣ୍ଡସ୍ ଦେଖନ୍ତୁ ହେଇଛି ହେଲା। ତ ଦେଖିପାରୁଥିବେ ଆମ ଗଛର ଆମ୍ବ ହେଲା। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ାଏ ଆମ୍ବ ହେଇଛି। ଆଉ ଯାହାକୁ ବି ଆମ୍ବ ଦରକାର, କୁଚିଆକୋଇଲି, ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମ ଘର। ଆସିକି 5 ଟଙ୍କା ଲେଖା କିଲୋ, ଓନ୍ଲି 5 ରୁପିସ୍ କିଲୋ, ଆସିକି ନେବେ।